ପିଲାମାନେ, ତ ବର୍ତ୍ତମାନ ଯେଉଁମାନେ ଫୋର୍ଥ ସେମିଷ୍ଟାର ଏକ୍ଜାମିନେସନ୍ ଦେବ, ହେଲା, ବା ଯେଉଁ ଷ୍ଟୁଡେଣ୍ଟମାନଙ୍କର ବ୍ୟାକ୍ ଲାଗିଯାଇଛି, ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ଦେବେ, ତ ପିଲାମାନେ, ତୁମମାନଙ୍କର ଯେଉଁ ଏକ୍ଜାମ୍ ଡେଟ୍ଟା ଯେଉଁ ବାହାରିଛି ପିଲାମାନେ, ହେଲା, ତୁମମାନଙ୍କର ଫୋର୍ଥ ସେମିଷ୍ଟାରକୁ ନେଇକି କ'ଣ ସତରେ ସେଇ ତାରିଖରେ ଏକ୍ଜାମ୍ ହେବ ନା ପରୀକ୍ଷା ପଛକୁ ଘୁଞ୍ଚିବ? ଯଦି ଘୁଞ୍ଚେ, କେତେ ଦିନ ଘୁଞ୍ଚିବ ଏବଂ ଯଦି ନ ଘୁଞ୍ଚେ ତାହେଲେ ତୁମେ କ'ଣ କରିବ? ସମ୍ପୂର୍ଣ୍ଣ ଭାବରେ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତାଇବି। ତ ଓଡ଼ିଶାର ଅଲ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ତୁମମାନଙ୍କ ମନରେ ଗୋଟେ କନଫ୍ୟୁଜନ୍ ରହିଅଛି ପିଲାମାନେ, ଆମର କ୍ଲାସ୍ ତ ଏପର୍ଯ୍ୟନ୍ତ ହୋଇନାହିଁ, କେମିତି ଏକ୍ଜାମଟା ପ୍ରୋଗ୍ରାମଟା ବାହାରି ଯାଇଛି, ପଛକୁ ଘୁଞ୍ଚିବ କି ନାହିଁ, ଯଦି ଘୁଞ୍ଚିବ କେତେ ଦିନ ଘୁଞ୍ଚିବ କି ଘୁଞ୍ଚିବ ନାହିଁ ଜମାରୁ। ସମ୍ପୂର୍ଣ୍ଣ ଭାବରେ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତାଇବି। ତ ତୁମେ ଯେଉଁ ୟୁନିଭର୍ସିଟିର ବି ଷ୍ଟୁଡେଣ୍ଟ ହୋଇଥାଇପାର, ହୁଏତ ତୁମେ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯାଇଥାଇପାର କିମ୍ବା ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯାଉଥାଇପାର, ହେଲା, କିମ୍ବା ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯାଇଥାଇପାର, ହେଲା, କିମ୍ବା ବାରିପଦା ହେଇଗଲା, ବାରିପଦା ୟୁନିଭର୍ସିଟି ହେଇଗଲା, ହେଲା, ତାପରେ କଳାହାଣ୍ଡି ୟୁନିଭର୍ସିଟି ହେଇଗଲା, FM university ହେଇଗଲା, ହେଲା, ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ବି ଯାଉଥିବ ପିଲାମାନେ, ତ ତୁମମାନଙ୍କର ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ପ୍ରୋଗ୍ରାମଟା ପିଲାମାନେ ଯେଉଁମାନଙ୍କର ବାହାରି ଯାଇଛି, କ'ଣ ସତରେ ସେଇ ତାରିଖ ଏକ୍ଜାମ୍ ହେବ ନା ପଛକୁ ଘୁଞ୍ଚିବ? ସମ୍ପୂର୍ଣ୍ଣ ଭାବରେ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତାଇବି। ତ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ତଥା ଇନଫର୍ମେଟିଭ୍ ଅଟେ, ଲାଇକ୍ କରିଦିଅ ଆଗରୁ, ହେଲା। ତ ଦେଖ ପିଲାମାନେ, ତ ତୁମମାନଙ୍କର program for UG fourth semester Arts, Science, Commerce regular back and improvement examination 2024 offline examination। ତୁମମାନଙ୍କର ଟାଇମ୍ ପିଲାମାନେ, ଏଠାରେ ତୁମମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ତୁମମାନଙ୍କର ଏକ୍ଜାମ୍ ତୁମମାନଙ୍କର ସେଡ୍ୟୁଲଟା ଥିବ, ହେଲା। ତ ଏଠାରେ ପିଲାମାନେ, ମୁଁ ତୁମମାନଙ୍କୁ ବତାଇ ଦେବି। ତ ତୁମମାନଙ୍କର ଏକ୍ଜାମଟା ହେବାର ପ୍ରାୟ 100% ଚାନ୍ସ ରହିଅଛି ପିଲାମାନେ, ବୁଝିପାରୁଛ ନା ନାହିଁ? ଏବଂ ଯଦି କିଛି ପ୍ରୋବ୍ଲେମ୍ ଯଦି ଆସେ, ତ ଏଇ ଏକ୍ଜାମଟା ଯଦି କିଛି ପ୍ରୋବ୍ଲେମ୍ ମାନେ ଯଦି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଗଲା ହେଲା, ତ ଯଦି କିଛି ପ୍ରୋବ୍ଲେମ୍ ଆସେ ତାହେଲେ ଏକ୍ଜାମଟା ଜଷ୍ଟ ମାନଙ୍କର 10 କି 15 ଦିନ ଘୁଞ୍ଚିବ ପିଲାମାନେ। 10 କି 15 ଦିନ ଖାଲି ଘୁଞ୍ଚିବ, ଆଉ ବେଶୀ ତୁମମାନଙ୍କର ଘୁଞ୍ଚିବନି ପିଲାମାନେ। ସେଥିପାଇଁ ଆଗରୁ ମୁଁ ତୁମମାନଙ୍କୁ ଜଣେଇ ଦେଉଛି, ଯେଉଁମାନେ ପଢ଼ାପଢ଼ି କରିନାହ ତ ଫଟାଫଟ ପଢ଼ାରେ ଲାଗିପଡ଼ ପିଲାମାନେ, ବୁଝିପାରୁଛ ନା ନାହିଁ? ଏଇଟା ତୁମଙ୍କ ଟାଇମ୍ ହେଲା, ତୁମକୁ ସେଲ୍ଫ ଷ୍ଟଡି କରିବାର ଅଛି, ନିଜେ ନ ପଢ଼ିଲେ କିଛି ମଧ୍ୟ ଜାଣିପାରିବନି, ହେଲା। ତ ମୁଁ ତୁମମାନଙ୍କୁ ମୋଟାମୋଟି ଭାବରେ ଜଣାଇଦେଲି ପିଲାମାନେ। ତ ଏକ୍ଜାମଟା ହେବାର ପ୍ରାୟ 100% ଚାନ୍ସ ରହିଅଛି, ଏଣୁକରି ପଢ଼ାପଢ଼ି କର, ହେଲା, ଯେଉଁମାନେ ବି ପଢ଼ୁନାହଁ ଏବଂ ଯେଉଁମାନେ ପରୀକ୍ଷା ପଛକୁ ଘୁଞ୍ଚିବ ବୋଲି କହୁଛ, ଯଦି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଆସେ, ଯଦି କିଛି ଇସ୍ୟୁ ଆସେ, ତାହେଲେ ପରୀକ୍ଷାରେ 10 କିମ୍ବା 15 ଦିନ କେବଳ ଘୁଞ୍ଚିବ, ବେଶୀ ଘୁଞ୍ଚିବନି ପିଲାମାନେ, କିମ୍ବା 7 ଦିନ ଘୁଞ୍ଚିପାରେ, ହେଲା, ଏହାଠାରୁ ବେଶୀ ଘୁଞ୍ଚିବନି ପିଲାମାନେ। ଏଇ 10 କିମ୍ବା 15 ଦିନ ଯେତେ ତ ଯେଉଁ ପିଲାମାନେ କିଛି ମଧ୍ୟ ପଢ଼ିନାହ, ତ ସେଥିପାଇଁ ଗୋଟିଏ ମନ୍ଥ ବା ଗୋଟିଏ ମାସ ପରୀକ୍ଷା ଘୁଞ୍ଚେଇ ଦେଲେ ମଧ୍ୟ ସେ କିଛି ମଧ୍ୟ ପଢ଼ିବେନି, ହେଲା। ଏଥିପାଇଁ ବର୍ତ୍ତମାନ ହିଁ ଟାଇମ୍ ଅଛି ପିଲାମାନେ, ପଢ଼ାପଢ଼ି କର, ବୁଝିପାରୁଛ ନା ନାହିଁ? କାହିଁକିନା ସେମିଷ୍ଟାର ଏକ୍ଜାମରେ ତୁମକୁ କେହି ମଧ୍ୟ ବତେଇବେ ନାହିଁ, ଯାହା ଜାଣିଛ ତାହା ଲେଖିକି ଆସିବ। ତ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ବତାଇ ଦେଲି। ତ ତୁମଙ୍କର ଏକ୍ଜାମଟା ହେବ ନା ନାହିଁ, ଯଦି ଏକ୍ଜାମଟା ପୋଷ୍ଟପୋନ୍ ହୁଏ ତାହେଲେ ପଛକୁ କେତେ ଦିନ ଯାଏ ଘୁଞ୍ଚି ପାରେ, ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମକୁ ବତାଇ ଦେଲି। ତ ଓଡ଼ିଶାରେ ଯେତେ ବି ୟୁନିଭର୍ସିଟି ଯାଉଛି ପିଲାମାନେ, ତ ତୁମଙ୍କର ଯଦି ଏକ୍ଜାମ ନୋଟିସଟା ବାହାରି ଯାଇଛି, ତୁମେ ଇଜିଲି ଜାଣିପାରିଥିବ ପିଲାମାନେ। ତ ତୁମେ ଠିକ୍ସେ ପାଠ ପଢ଼ାପଢ଼ି କର, ବୁଝିପାରୁଛ ନା ନାହିଁ? ତ ଏହାକୁ ନେଇକି ଯଦି କିଛି କନଫ୍ୟୁଜନ୍ ରହିଅଛି ପିଲାମାନେ, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ, ଯାହାଦ୍ୱାରା କି ମୁଁ ତୁମକୁ ସେଇ କମେଣ୍ଟ ପଢ଼ିକି ସେଇ କମେଣ୍ଟ ରିପ୍ଲାଇଟା ଦେବା ପାଇଁ ଟ୍ରାଏ କରିବି। ଆଉ ଆମର ଟେଲିଗ୍ରାମ ଗ୍ରୁପରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହ, ତାହେଲେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଫଟାଫଟ ଲିଙ୍କକୁ ଟଚ୍ କରିକି ଜଏନ୍ ହେଇଯାଅ, ହେଲା, କାହିଁକିନା ସେଠାରେ ସମସ୍ତ ପ୍ରକାର ପିଲାମାନେ PDF ପାଇପାରିବ, ତା ସହିତ ଏକ୍ଜାମକୁ ନେଇକି ନୂଆ ନୂଆ ଅପଡେଟ୍ PDF ମାଧ୍ୟମରେ ତୁମେମାନେ ପାଇପାରିବ ପିଲାମାନେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care. Exam ପାଇଁ best of luck. Bye bye, bye bye.